ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଚର୍ଚ୍ଚା ମଧ୍ୟ ଜୋରଦାର ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ଭଦ୍ରକ ବିଧାନସଭା ଆସନ ସଂକ୍ରାନ୍ତରେ ଆଲୋଚନା କରିବା। ଭଦ୍ରକ ବ୍ଲକ ଓ ଭଦ୍ରକ ପୌର ପରିଷଦକୁ ନେଇ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 44। ପ୍ରଥମ ସାଧାରଣ ନିର୍ବାଚନରେ କଂଗ୍ରେସ ନେତା ମହମ୍ମଦ ହାନିଫ ବାଜିମାତ କରିଥିଲେ। 1957 ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ ନିତ୍ୟାନନ୍ଦ ମହାପାତ୍ର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୁଅ ନିତ୍ୟାନନ୍ଦ ସ୍ୱାଧୀନତା ସଂଗ୍ରାମୀ ଭାବରେ ବେଶ୍ ସୁନାମ ଅର୍ଜନ କରିଥିଲେ। ସ୍ୱାଧୀନ ଭାବରେ ଲଢ଼ି ସେ 1957 ଓ 1961 ନିର୍ବାଚନରେ ବିଜୟୀ ହୋଇଥିଲେ। ପରେ ଜନକଂଗ୍ରେସରୁ ଲଢ଼ି ସେ 1967ରେ ଦ୍ୱିତୀୟ ଥର ପାଇଁ ବିଧାନସଭା ଯାଇଥିଲେ। 1971ରେ ଭଦ୍ରକରୁ ଜିତିଥିଲେ ହରେକୃଷ୍ଣ ମହତାବ। ସେହି ବର୍ଷ ସେ ଭୁବନେଶ୍ୱରରୁ ମଧ୍ୟ ବିଜୟୀ ହୋଇଥିଲେ। ପରେ ଭୁବନେଶ୍ୱର ଆସନ ହାତରେ ରଖି ଭଦ୍ରକରୁ ଇସ୍ତଫା ଦେଇଥିଲେ ମହତାବ। ଫଳରେ 1971ରେ ଉପନିର୍ବାଚନ ହୋଇଥିଲା। ଉପନିର୍ବାଚନରେ ବଳରାମ ସାହୁ ବିଜୟୀ ହୋଇ ବିଧାୟକ ହୋଇଥିଲେ। 1974ରେ ପ୍ରଥମ ଥର ପାଇଁ ଭଦ୍ରକର ବିଧାୟକ ହୋଇଥିଲେ ଯୁଗଳ କିଶୋର ପଟ୍ଟନାୟକ। ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ଯୁଗଳ କିଶୋର ଭଦ୍ରକ ଜିଲ୍ଲାର ଟାଣୁଆ ନେତା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। 1974, 1980 ଓ 1985ରେ ସେ କଂଗ୍ରେସ ଟିକେଟରେ ବିଧାନସଭା ଯାଇଥିଲେ। କିନ୍ତୁ ପରେ ବିଜୁ ଜନତା ଦଳରେ ଯୋଗ ଦେଇ ସେ 2009 ଓ 2014ରେ ବି ବିଧାୟକ ହୋଇଥିଲେ। ଭଦ୍ରକରୁ ପାଞ୍ଚ ଥର ପ୍ରତିନିଧିତ୍ୱ କରି ସେ ରେକର୍ଡ ସୃଷ୍ଟି କରିଛନ୍ତି। 1977ରେ ଜନତା ଦଳର ନେତା ରତ୍ନାକର ମହାନ୍ତି ବିଧାୟକ ହୋଇଥିଲେ। 1990ରେ ଭଦ୍ରକ ରାଜନୀତିରେ ପ୍ରବେଶ କରିଥିଲେ ପ୍ରଫୁଲ୍ଲ ସାମଲ। 1990 ଓ 1995ରେ ସେ ବିଜୟୀ ହୋଇ ବିଧାୟକ ହୋଇଥିଲେ। ତେବେ 2000ରେ ଭଦ୍ରକରୁ ବାଜି ମାରିଥିଲେ କଂଗ୍ରେସ ନେତା ବୀରେନ ପଲେଇ। କିନ୍ତୁ 2001ରେ ତାଙ୍କର ପରଲୋକ ହୋଇଯିବାରୁ ସେଠାରେ ଉପନିର୍ବାଚନ ହୋଇଥିଲା। ଏହି ଉପନିର୍ବାଚନରେ ପ୍ରଫୁଲ୍ଲ ସାମଲ ବିଜୟୀ ହୋଇ ଭଦ୍ରକରୁ ତୃତୀୟ ଥର ପାଇଁ ପ୍ରତିନିଧିତ୍ୱ କରିଥିଲେ। କିନ୍ତୁ 2004ରେ ବିଧାୟକ ହୋଇଥିଲେ ବୀରେନଙ୍କ ଭାଇ ନରେନ ପଲେଇ। 2019 ନିର୍ବାଚନରେ ସଞ୍ଜୀବ କୁମାର ମଲ୍ଲିକ ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। ମୋଟାମୋଟି ଭାବରେ ଦେଖିଲେ ଭଦ୍ରକ ବିଧାନସଭାରେ ଏକଦା କଂଗ୍ରେସ ବହୁ ସଫଳତା ପାଇଥିବା ବେଳେ ଏବେ କିନ୍ତୁ ବିଜୁ ଜନତା ଦଳ ଲଗାତାର ଭାବରେ ବିଜୟୀ ହୋଇ ଆସୁଅଛି। Bureau report, UBC news.